ଇଏ ହେଉଛି ବୁଢ଼ା ମାଙ୍କଡ଼, ପାତି ମାଙ୍କଡ଼। ପୁରା ଆନନ୍ଦମୁଖୀ ହନୁମାନ ନା?
ଟିକେ ଆଣି ତୁ ଯା।
ଦେଇ ତାର ସକାଳୁ ସକାଳୁ ଏଠି ପୂଜା କରିକି ଯେଉଁ ଇଏ ଚାଉଳ କରୁଛି, ମକର ଚାଉଳ। ଆଉ ଏପଟେ ଆଜି ସକାଳୁ ସକାଳୁ ରେଡ଼ି ହେଉଛି ଆମର ପାଲଙ୍ଗ ପୁରୀ ଆଉ ଗୋଟେ ସବଜି ଆଉ ଗୋଟେ ତରକାରୀ ହେଉଛି ଏଇଠି। ଶାଳୀ ପଳେଇବ ବୋଲି ଭିଣେଇ ହେଲେ ତରତର ସକାଳୁ।
ଖୋଲନା। ମମ ଆଣିବ ପାଣି।
ଛୁଙ୍କ ପୁରା ରାଉରକେଲା ଜବରଦସ୍ତି ଛୁଙ୍କରେ ରାଉରକେଲା ପୁରା ମହକୁଛି। ଆଉ ଏଇଠି ରେଡ଼ି ହେଇକି ରଖା ହେଇଛି ଗୋଟେ ମସ୍ତର ଗୋଟେ ସୁନ୍ଦର ଦିଆ ଗୁଳା, ଅଟା ଗୁଳାରେ ତିଆରି ହେଇଛି। କେତେ ସୁନ୍ଦର ସବୁ ଜିନିଷ ପଡ଼ି ହେଉଛି। ପାଲଙ୍ଗ ପୁରୀ ହବ, ଅରୁଆ ଭାତ ହବ, ଡାଲମାଟେ ହବ, ଶାଗ ଭଜାଟେ ହବ, ଖଟାଟେ ହବ, ତାପରେ ହବ ପସ୍ତେ ପସ୍ତେ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ମକରସଂକ୍ରାନ୍ତି, ତାପରେ ଗୋଟେ ଗୋଲମରିଚ ଗୁଣ୍ଡ ହେଉଛି, ଅରୁଆ ଚାଉଳ ଯୋଗାଡ଼ ହେଉଛି, ମନ୍ଦିର ଯିବା ହବ।
ନିର୍ମଳଂ ବୀଣାଭେରୀ ମୃଦଙ୍ଗ କାହାଳୀ ଗୀतं ଚ ନୃତ୍ୟं ଚ ତଥା ସାକ୍ଷ୍ୟं ପ୍ରଣିପାତ ଶୁଚିବବିଦା ଏତସ୍ମୈ ମୟା ସଂକଳନ ମୟା ଚ ବିଦ୍ୟं ପୂଜା ଗୁଣ ପ୍ରଭୋ। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିନାଥ ବରିଦं ଯଦ୍ଭୁଜିतं ମୟା ଗୁର ପରିଗୁଣं ସଦତୁମି ପତିତନାଥ କୃପୟା ଭକ୍ତବତ୍ସଳ ଅହଙ୍କାର କିମର୍ଥ କଥୟ ଭୋ ଗୁରୁଦେବ।
କାଲି ପଳେଇବୁ,
ବାଟ ବସ୍ ଅଛି ପୁରା।
ଆମେ ବାହାରିଲୁ ମନ୍ଦିର। ମନ୍ଦିର ଯାଉଛୁ। ଏଠି ମୁଁ ମନ୍ଦିର ଯିବୁ, ମୁଁ ଆପଣଙ୍କୁ ଦେଖେଇବୁ ମନ୍ଦିର। ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରିବେନି। ହଁ।
ସବୁ ଏଇଠି ବଢ଼ି ବିକ୍ରି ସେଠି ବଢ଼ି।
ଜାମ ଜାମରେ ବଢ଼ିଯିବ। ପନିପରିବା ସବୁ ବିକ୍ରି ହେଉଛି କାଳୀ ମନ୍ଦିରରେ। କ୍ୟାପ୍ସିକମ୍, ଧନିଆ ପତ୍ର ସବୁ।
ଚାଲ, ଏପଟେ ଯିବା।
ଦୀପ ନେବ ନା?
ଶନିଙ୍କ ପାଇଁ ଦିଟା। ଭାଇଙ୍କୁ ଟିକେ ଆଣେ। ମୁଁ କହିଲି କି ୟୁଟ୍ୟୁବ ଭଉଣୀ ଆସିଛି ତ ଆଜି ଯିବ।
ଶିବ ମନ୍ଦିର ନା?
ଶିବ ମନ୍ଦିର।
ହଁ, ଚାଲ, ଆଗେ ଦର୍ଶନ ମନ୍ଦିର ସାରିଲା ପରେ ତାପରେ କରିବା। ଯାଆନ୍ତୁ।
କଣ ଏଇ କଞ୍ଚା କଦଳୀ ନେଇକି ଆସିଛ?
ପୂଜା ତ କଲେ ଯାହା ଦେଲେ ନା।
ଏ ଥଣ୍ଡାରେ ଆଉ ପାଚୁନି, ଥଣ୍ଡା ରହିଯାଉଛି ଅଧା। ଦେଖାଯାଉଛି।
କୁଆଡ଼େ ଯିବା?
ଶନିବାର ଦେଖ, ସକାଳ 9 ଘଣ୍ଟା ଲୁଗା ବିକ୍ରି ହେବ ମାଙ୍କର। ପୁରା ଆନନ୍ଦମୁଖୀ ହନୁମାନ ନା। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ।
କେତେ ବଡ଼ ଏଇଠି ହେଉଛି ରାଉରକେଲା ସେକ୍ଟର 2 ନମ୍ବରର କାଳୀ ମନ୍ଦିର, ମାଙ୍କର ପ୍ରସିଦ୍ଧ। ସେଇ ବଜରଙ୍ଗବାଲି ଅଛନ୍ତି। ଆଶ୍ରମ କୁଟୀର ତିଆରି ହେଇଛି। ଏଇଟା ମା କାଳୀଙ୍କର ଦର୍ଶନ, ଶିବ ଠାକୁର ଅଛନ୍ତି।
ପାତକ ଟିକେ ଦେଇଦିଅ।
ସେଇଠୁ କରି କରି ଯାଇଥିଲି ବା।
ନା, କ୍ୟାବିନେଟଟା ଚେଞ୍ଜ କରିବା ନା ପ୍ରତ୍ୟେକ ଜିନିଷ ଦେଖା।
ଏପଟେ ପରିବା କଣ ଶସ୍ତା ଥିବ ନା କଣ? ଘରକୁ ନେଇଥିଲେ ନା?
ଘରକୁ ନେବୁ?
ହଁ। ପେଲି ପେଲି ଆଉଛୁ ଆମେ ଉଠାଣିରେ। ବାପା ଲୋ, ଏ ବା ସାଇକେଲ ସବୁବେଳେ ପିଲାମାନଙ୍କର।
ଓମ୍ ଗୁଡ଼ି ଆଣିନି ଆଉ ଉଡ଼େଇନି।
ଓହୋ।
ଓହୋ।
ମକର ଚାଉଳ ଦିଦି ଖାଉଛି ଆଉ ମୁଁ ଖାଉଛି ଏଠି ପୁରୀ ଆଉ ପାଲଙ୍ଗ ପୁରୀ ଆଉ ଗୋଟେ ସୁନ୍ଦର ସବଜି ଆଉ ଏଠି ଚାହା ଆଉ କେତେ ସୁନ୍ଦର ପୁରୀ ଆଉ ଏଠି ତରକାରୀ। ଦେଖନ୍ତୁ, ଭାଇ ସକାଳୁ ସକାଳୁ କରିଦେଇଛନ୍ତି। ମୁଁ କହୁଥିଲି ସରିଲା ପରେ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି ଆରପଟେ ଭିଡ଼ିଓ କରିକି। ତ ନିହାତି ଭାବରେ ଦେଖନ୍ତୁ, ଏଠି ଆରପଟେ ଦେଖାଉଛି ମୁଁ। ମୁଁ କେତେ ଲମ୍ବା ହେଇଯାଇଛି ଦେଖ, କୋଉଠି ଚଢ଼ିଛି ନା। ମୁଁ କାଇଁ ଏତେ ଲମ୍ବା? ମୁଁ ଏତିକି, ମୁଁ ତଥାପି ହିଲ୍ ଚପଲ ପିନ୍ଧିଛି। ଦେଖ, ତୁ ଟିକେ ମୁହଁ ଟିକେ ଦେଖା ତୋର। ହଁ, ଯାଉଛି ହେଲା।
ଯା, ଆଉ ଆଇବୁନି।
ମନ ଦୁଃଖ କରିବନି।
ଆଉ ଆଇବୁନି।
କାନ୍ଦିବନି।
କଟିକି ଆଣି ତୁ ଯା।
ନିର୍ଦ୍ଦୟ।
ମୁଁ ବାହାରିଲି ଦିଦି ଘରୁ। ଆଲୋ ଭାଇ ମୋତେ କେତେ ଜିନିଷ ସବୁ ଦେଇଛନ୍ତି, ମୁଁ ଦେଖେଇନି। ଓଜା ବ୍ୟାଗରେ।
ଏଇପଟେ ଯିବ ନା?
ଏଇଠି କୋଉଠି? ଓ, ସେପଟ ପାଖକୁ ବା।
ହଁ।
ହଁ, ଆଉ ଏଠି ଦିଦି ବ୍ୟାଗ୍ ଫ୍ୟାଗ୍ ପୁରା ଧରି, ଭାଇ କେତେ ଜିନିଷ ଦେଇଛନ୍ତି, ମୁଁ ଘରେ ଗଲେ ଦେଖେଇବି ସବୁ ମୁଁ କଟକ ନେବା ପାଇଁ। ତେଣୁକରି ମୁଁ ଏବେ ଦିଦି ଘରକୁ ଯାଉଛି ଆଉ ଧରିବି ଯେ ବ୍ୟାଗ୍ଟା ତ ଶାଢ଼ୀ ସାଙ୍ଗେ ପୁରା ମ୍ୟାଚ୍ ହେଉଛି।
ମନ୍ଦିରକୁ ଆଣେ, ମନ୍ଦିରକୁ ଆଣେ ଚାଲେ।
ମନ୍ଦିର ସକାଳ ପାଖ ଉଠେଇଥିଲେ ମନ୍ଦିରରେ।
ଏଟା ଏପଟେ ଦୋକାନ ଆଣେ।
ହଁ।
ଆଉ ଏ ସେଇଟା।
ରାଉରକେଲା। ଏଇଟା ହେଉଛି ବିର୍ସା ମୁଣ୍ଡା ଛକ। ମୁଁ ଆସିକି ଘରେ ପହଞ୍ଚିଗଲି। ମୋ କ୍ୟୁଟ୍ ଗେଲି ଆସିଯାଇଛି। କାଲି ତା ବର୍ଥଡେ। ପଳେଇ ଯାଇଛି ମୋ ଛୁନୁଟା, ମୋ ଧନୁଟା। ଏଇଠି ମୁଁ ତାକୁ ବ୍ଲଗ୍ରେ ଚାଲି। କାଲି ମୋ ଧନ ଦେଖିବ ଏଇଠି। କାଲି ବର୍ଥଡେ ଅଛି ମୋ ଧନର। ମୁଁ କଟକ ପଳେଇବି, ତାକୁ ନେଇକି ଯିବି ଭାଲି।
ଓଡ଼ିଆ କହିଛି।
ହଁ, ଧନ, ଚପଲ ଆଣିବାନି?
କୋଉ ଚପଲ?
ତୋ ପାଇଁ।
ହଁ।
କେତେବେଳେ?
ଏବେ।
ଯିବା।
ମୁଁ ଚାଲ, ମୁଁ ଚାଲ।
ଦେଖେ, ବ୍ଲଗ୍ କରୁଛି ତାଙ୍କର କମି। ତମେ ଆଉଥରେ ଆଉଥରେ ମାଙ୍କଡ଼ ଭଳିଆ ହେଲା କୁହ।
ମିତା ମମି, ଆଉ ଥରେ ମାଙ୍କଡ଼ ଭଳିଆ ହବ।
ତମର ତ ସୁଟିଂ ହେଇଗଲା।
ତମର ତ ସୁଟିଂ ହେଇଗଲା।
ଇଏ ହେଉଛି ବୁଢ଼ା ମାଙ୍କଡ଼, ପାତି ମାଙ୍କଡ଼। କୁହ, ଜଣେ ପାତି ମାଙ୍କଡ଼, ଜଣେ ହେଉଛି ହନୁ ମାଙ୍କଡ଼।
ଗୋଟେ ପାତି ମାଙ୍କଡ଼, ଗୋଟେ ହନୁ ମାଙ୍କଡ଼।
ମା, ମାମା।
ମାମା।
ସେଠି ମୋଟା ଅଛି।
ମାମା ରୋଜ କରିବ।
କଲୁଣୁ।
ମୁଁ ଛିଡ଼ା ହେଇଛି।
ତାଙ୍କ ବ୍ଲଗ୍ କରିଦେଇଛି, ଲୋକ ଦେଖିବେ। ଦେଖ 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 ଦେଖ, କହିଦେ କହିଦେ, ତମର ସବୁ ଭିଡ଼ିଓ ହେଉଛି ଯେ, କହିଦେ।
ମିତା ମମି, ତମେ କଣ ଶୋଇପଡ଼ିବ?
ଏତେ କଣ କରୁଛ?
ହସୁନ ଗୋଟେ।
ହସୁନ ଗୋଟେ କହୁଛି।
ଆଚ୍ଛା, ଆକୁ ହସଉନି।
ମୁଁ ଆଜି ତାଙ୍କର କରିବି, ଦାନ୍ତ ଦେଖାଉଥାନ୍ତୁ। ଦେଖ, ସେମିତି ଦେଖ ଟିକେ, କେତେ ହସୁଛନ୍ତି। ହସନ୍ତୁ ନାଇଁ, ଲୋକ ଦେଖିବେ। ହଁ।
ପୁରା ଠେକୁଆ ଭଳିଆ ଦେଖାଯାଉଛି। ଠେକୁଆ ନିନ୍ଦିବନ୍ତି। ଏ ଫଟୋଟା ବଢିଆ ଆସୁଛି ତ।
ଏଇ ମୁଁ କଣ କହିଲୁ? ମୁଁ ଯୋଉ କଇଁଚ ମୁଁ ଠେକୁଆ ତ, ଠେକୁଆ କଣ?
ଠେକୁଆ, ଠେକୁଆ।
ତୋର ତ ଯିବ ପାଇଁ।
ସକାଳେ ଠେକୁଆ ଶୋଇ ଏଇ
ଡ୍ରେସ୍ ହଁ।
ତୁ କୋଉଠି?
ଏଇ ମୁଁ ଚତୁର ଠେକୁଆ। ତମେ ଜିତି ମୋ ସାଙ୍ଗେ ମୁଁ ଚତୁର ଠେକୁଆ ଶୋଇପଡ଼ିଲି ହେଲା।
ଦେଖ ସେ କେମିତି ହଉଛି।
ତାପରେ କଇଁଚ ଭଳିଆ ହବ।
ନାଇଁ ନାଇଁ, ମୁଁ ଚତୁର ଠେକୁଆ।
ସେମିତି ଦେଖ ଟିକେ।
ଆସୁଛି ଧୀରେ ଧୀରେ ଆଉ।
ଏ ଠେକୁଆ ହେଇଛି, ଠେକୁଆ। ଦେଖ, ଚତୁର ଠେକୁଆ, କଇଁଚ ଦୌଡୁଛି, ସେ ଶୋଇ ପଡୁଛି।
ଆ ଦେଖିବା ଟିକେ।
ମୁଁ ଉଠିଗଲି। ଏ କଛୁଆ ଫାଷ୍ଟ हो गया। କିଏ କହିଲା ଏ କଛୁଆ?
ସିମି।
ତୁ ଆର ଘରେ ପଶିବି।
ତୁ କଣ ଭାବୁଛୁ, ଆମେ ସିନା ଏତେ ଟଙ୍କା ଡ୍ରେସ୍ ପିନ୍ଧି ନଥିଲୁ।
ସିମିର ଡ୍ରେସ୍ ରବେ ରବେ, ସିମିର ନୂଆ ଡ୍ରେସ୍, ତା ବର୍ଥଡେ ଆଉ ତା ନୂଆ ଚପଲ। ମିତା ଦିଦି ତରଫରୁ ଡ୍ରେସ୍, ପ୍ୟାଣ୍ଟ ଆଉ ଜେଜେମା ଦେଇଛନ୍ତି।
ଏଇଟା ଏତିକି ରହିବ ନାଇଁ?
ହୁଁ, ଏତେ ଉପରୁ କୋଉଠି ଆଉ ତଳକୁ ଆସିବ।
ସୋଲ ଚପଲ ଲାଗିକି ରହିଛି।
ଏତିକି ଆସିବ।
ପ୍ୟାଣ୍ଟ ଉପରେ ଚପଲ।
ହଁ, ଏଇଟା।
ମୁଁ ଏଠି ଚପଲ ଡ୍ରେସ୍ ପିନ୍ଧି ମନ୍ଦିର ଯିବ ଏବେ।
ହଁ, ନୂଆ ଚପଲ ମନ୍ଦିର ଚଳିବ, ଚପଲ ପୂଜା ହବ ନା।
ଏଇଟା ଡିଜାଇନ ନା ଯାହା ବଢିଆ ଲାଗିଲା।
ପୁରା ଦୁର୍ଗା ଆଣିଲ।
ବଢିଆ ଲାଗିଲା।
ଦୁର୍ଗା ରୁହନି ସେଇଟା।
ହଉ।
ମୋ ସିମିର ଡ୍ରେସ୍ ମତେ ସବୁ ପସନ୍ଦ। ମୋ ଡ୍ରେସ୍ ଥିଲେ ମୁଁ ଭାବିକି କହିଥାନ୍ତି।
ଆଉ ତୁ ତାହେଲେ ପିନ୍ଧୁନୁ।